ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ସେବା ସମବାୟ ସମିତି ବିରୋଧରେ ଅଭିଯୋଗ। ସେବା ସମବାୟ ସମିତିରୁ ଉପଯୁକ୍ତ ସେବା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସମିତି ସମ୍ପାଦିକା ନିଜ ମନ ମୁତାବକ କାର୍ଯ୍ୟ କରୁଛନ୍ତି। ତାଙ୍କ ବିରୋଧରେ ଚାଷୀମାନେ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ସମବାୟ ସମିତି ଉପନିବନ୍ଧକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସାପକାତିଆ, ନୂଆବନ୍ଧ, ତଳଦପା, ଚକରାସାହି, ବଙ୍ଗଳିଦୀପା ଆଦି ଗାଁର କେତେକ ଚାଷୀ କରିଥିବା ଅଭିଯୋଗ ଅନୁସାରେ 2018 ମସିହାଠାରୁ ସଭ୍ୟମାନଙ୍କର ବୈଠକ ହେଉନାହିଁ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ବୁଝିଲି ବ୍ୟାଙ୍କ କତୁରୁ ୟାର ପର୍ଯ୍ୟନ୍ତ ତାଙ୍କର 334 ଟଙ୍କା, 334 ଟଙ୍କା ନେବାର ଧାର୍ଯ୍ୟ, କିନ୍ତୁ ସେ 400 ଟଙ୍କା ନେଇକି ରସିଦ ଦେଲେ।
30,000, 40,000, ଯାହାର ଗୋଟେ ଏକର ତାକୁ ଦଉଛି 80,000, 90,000। ଆଉ ଆମ ତଳଦପା ମୌଜାର ଯାହାର ଗୋଟେ ଏକର ଜମି ତାକୁ ଦଉଛି 15,000, 12,000, 16,000। ଏଇଆ ପାତ୍ର ଅନ୍ତର ପୁରା କରାହଉଛି।
ଆମେ ସାଧାରଣ ଚାଷୀ ଯିବୁ, ସେଠି ପଚାରିବା ଫଳରେ ଆମକୁ ରେମାଢାମା କରି ବତେଇବେ ଯେ ତମର ଏତିକି ଟୋକନ, ଏତିକି ଧାନ, ଏଇ ଡେଟ୍ରେ ଆସନ୍ତୁ। ଆମେ ପୁଣି ନେଲା ଫଳରେ ଗାଡ଼ି ଘୋଡ଼ାର ଅସୁବିଧା, ନେଇ ପହଞ୍ଚିଲା ପରେ ନା ନା ତମର ସମୟ ନାହିଁ।
ତାଙ୍କ ବହିରେ ଏଣ୍ଟ୍ରି କରାଯାଏ, ମାନେ ଲୋନ୍ ଏଗନେଷ୍ଟରେ କରାଯାଏ। ସେଇଟା ନେକ୍ସଟ ସିଜିନ୍ ବେଳକୁ ସେମାନେ 400, 500 କି 200 ଯିଏ ଯେମିତି ଦଉଛି ତାଙ୍କର ପ୍ରିନ୍ସିପାଲରୁ କଟାଯାଏ। ତେଣୁ ଏଇଟା କୌଣସି ମାନେ ଅଧିକା ନିଆଯାଇ ନାହିଁ। ବ୍ୟକ୍ତିଗତ ତାର ମୋ ସହିତ ସେମିତି ତାର ଖରାପ କ'ଣ ଅଛି, ରାଗ ଅଛି। ସେ ପର ଇୟର ମିନିମମ୍ ସେ 4-5 ଥର ମୋ ନାଁରେ ସବୁ କ୍ୱାର୍ଟର୍ସକୁ ମାନେ କମ୍ପ୍ଲେନ୍ ଦିଏ।